Welcome to my channel Sushant SG sir Guruji. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପରିମେୟ ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା। ପ୍ରଥମ ପ୍ରଶ୍ନ ଅଛି, ପରିମେୟ ସଂଖ୍ୟା କେତେ ପ୍ରକାର? ଉତ୍ତର ହେବ 3 ପ୍ରକାର। ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ଓ ଶୂନ। 2 ନମ୍ବର କ୍ୱେଶ୍ଚିନ୍ ଅଛି, -5 ସହିତ 7ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍। ଆନ୍ସର୍ ହେବ -1 ଓ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଆନ୍ସର୍ ହେବ 0। 3 ନମ୍ବର ଅଛି, -25 ସହିତ 3ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍। -25 ସହିତ 3ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଜାଣିବାକୁ ହେଲେ ପ୍ରଥମେ ଆମେ -25କୁ 3ରେ ହରିବା। 3 ଅଷ୍ଟା 24, 25ରୁ 24 ଗଲେ 1, ତ ଏଇଟା ହେଲା କେତେ ନା 8.1 3, ତ ହେବ -8.1 3। ତ ଏହାର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ ଓ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା -8 ହେବ। 4 ନମ୍ବର ପ୍ରଶ୍ନ ଅଛି, 3 ବିଭକ୍ତ 4ର ଯୋଗାତ୍ମକ ବିଲୋମୀ। ଉତ୍ତର ହେବ -3 ବିଭକ୍ତ 4। କାରଣ କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ ପାଇବାକୁ ହେଲେ ସେଥିରେ ନେଗେଟିଭ୍ ଚିହ୍ନ ରହିବ। ଯଦି ନେଗେଟିଭ୍ ଚିହ୍ନ ଥାଏ ତାହେଲେ ପଜିଟିଭ୍ ଚିହ୍ନ ହେବ। 4। 5 ନମ୍ବର ଅଛି, 5ର ଯୋଗାତ୍ମକ ବିଲୋମୀ -5। 6 ନମ୍ବର -3 ବିଭକ୍ତ 5ର ଯୋଗାତ୍ମକ ବିଲୋମୀ 3 ବିଭକ୍ତ 5। 7 ନମ୍ବର 3 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ ସେଟା ଓଲଟିଯିବ, 3 ବିଭକ୍ତ 7 ବିଭକ୍ତ 3। 8 ନମ୍ବର -2 ବିଭକ୍ତ 9ର ପରମ ମାନ। ପରମ ମାନ ମାନେ ଏଠାରେ କୌଣସି ଋଣାତ୍ମକ ଚିହ୍ନ ରହିବ ନାହିଁ, 2 ବିଭକ୍ତ 9। 9 ନମ୍ବର -6 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ, ଏଟା ଓଲଟିଯିବ -7 ବିଭକ୍ତ 6। 10 ନମ୍ବର ପରିମେୟ ସଂଖ୍ୟା ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ନାହିଁ, ଉତ୍ତର ହେବ 0। 11 ନମ୍ବର 0.6 ଉପରେ ଗାରକୁ ପରିମେୟ ରୂପରେ ପ୍ରକାଶ କଲେ ଡ୍ୟାସ୍ ହେବ, ଉତ୍ତର ହେବ 6 ବିଭକ୍ତ 9, କାହିଁକିନା 6 ଉପରେ ଗାର ଅଛି, ତ ଗାର କହିପାରିବା, ଋଣାଙ୍କ ବି କହିପାରିବା। 12 ନମ୍ବର ପ୍ରଶ୍ନ, 0.42 ଉପରେ ଗାରକୁ ପରିମେୟ ରୂପରେ ପ୍ରକାଶ କଲେ ଡ୍ୟାସ୍ ହେବ, ଉତ୍ତର ହେବ 42 ବିଭକ୍ତ 99, କାହିଁକିନା 42 ଉପରେ ଋଣାଙ୍କ ଅଛି। 13 ନମ୍ବର 0.234 4 ଉପରେ ଗାରକୁ ପରିମେୟ ରୂପରେ ପ୍ରକାଶ କଲେ ଡ୍ୟାସ୍ ହେବ। ଯେହେତୁ ଏଠାରେ 4 ଉପରେ ଗାର ଅଛି, ଗୋଟିଏ ସଂଖ୍ୟା ଉପରେ ଗାର ଅଛି, ତେଣୁ ତଳେ ଗୋଟିଏ 9 ରହିବ, ଆଉ ଯେଉଁ ଦୁଇଟା ସଂଖ୍ୟା ଉପରେ ଗାର ନାହିଁ ସେଠି ଦୁଇଟା ଶୂନ ଦିଆଯିବ। ଏଠି ମନେ ରଖିବାର କଥା କ'ଣ ନା 0.234 ଉପରେ ଗାର 234ରୁ ଆମେ ଫେଡ଼ିଦେବା କେତେ ନା ଯାହା ଉପରେ ଗାର ନାହିଁ 23, ବିଭକ୍ତ ଯାହା ଉପରେ ଗାର ଅଛି ଗୋଟିଏ 9, ଆଉ ଦୁଇଟା ସଂଖ୍ୟା ଉପରେ ଗାର ନାହିଁ, ତେଣୁ ଦୁଇଟା ଶୂନ। ଉତ୍ତର ହେବ 211 ବିଭକ୍ତ 900। 14 ନମ୍ବର 31.6 ଉପରେ ଗାରକୁ ପରିମେୟ ରୂପରେ ପ୍ରକାଶ କଲେ ଡ୍ୟାସ୍ ହେବ। 31.6 ଉପରେ ଗାର ମାନେ 6ର ଉପରେ ଗାର ଅଛି, ଗୋଟିଏ ସଂଖ୍ୟା ଉପରେ ଗାର ଅଛି, ତ ଲେଖିହେବ ଆନ୍ସର୍ 31.6 ବିଭକ୍ତ 9। 15 ନମ୍ବର ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -7 ଯୁକ୍ତ 9, ଗୋଟିଏ ସଂଖ୍ୟା -5 ଯୁକ୍ତ 7 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଏଠାରେ ଆମେ କ'ଣ କରିବା ନା ହରଣ କରିବା, -7 ଯୁକ୍ତ 9 ହରଣ -5 ଯୁକ୍ତ 7, ସମାନ -7 ବିଭକ୍ତ 9 ଗୁଣନ, ସେକେଣ୍ଡଟା ଉଲ୍ଟିଯିବ, 7 ବିଭକ୍ତ -5 ସମାନ 49, ମାଇନସ୍ ମାଇନସ୍ ପ୍ଲସ୍ 49, 7 49, 9 ପଞ୍ଚା 45, 49 ବିଭକ୍ତ 45। 16 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 2 ବିଭକ୍ତ 15, ଗୋଟିଏ ସଂଖ୍ୟା -2 ବିଭକ୍ତ 3 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ପାଇବାକୁ ହେଲେ ମୋତେ ହରିବାକୁ ପଡ଼ିବ 2 ବିଭକ୍ତ 15ରେ -2 ବିଭକ୍ତ 3। 2 ବିଭକ୍ତ 15 ହରଣ -2 ବିଭକ୍ତ 3 ସମାନ 2 ବିଭକ୍ତ 15 ଗୁଣନ, ସେକେଣ୍ଡଟା ଉଲ୍ଟିଯିବ, 3 ବିଭକ୍ତ -2, 2 2 କଟିଯିବ, 3 ପଞ୍ଚା 15, ଦବ -1 ତ 5। ତ ଏ ଥିଲା ଆନ୍ସର୍। ଏଇ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ।